ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ଓ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଏକ ପବିତ୍ର ସ୍ଥାନ। ଆଉ ଏ ପବିତ୍ର ଏବଂ ପ୍ରସିଦ୍ଧ ସ୍ଥାନ, ଯାହାକି ଆପଣ କପିଳାସ ଗଲାବେଳେ ଆପଣ ଦେଖିପାରିବେ। ଆପଣ ଗନ୍ଦିଆରୁ କପିଳାସ ଯିବା ରାସ୍ତାରେ ଆପଣ ନିଶ୍ଚିନ୍ତ ଭାବରେ ଏ ମନ୍ଦିର ଦେଖିପାରିବେ ଏବଂ ତା ସହିତ ଏଠାରେ ଥିବା ଶିବଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ଏ କେତେ ବଡ଼ ଶିବଙ୍କର ମୂର୍ତ୍ତି। ଚାଲନ୍ତୁ, ଆମେ ମହାଦେବଙ୍କୁ ଦର୍ଶନ କରିବା। ତା ସହିତ ଏଠି ପାଖରେ ଥିବା ମନ୍ଦିର ଏବଂ ତାର ଅନ୍ୟାନ୍ୟ ଯେଉଁ କାରୁକାର୍ଯ୍ୟ ବିଶିଷ୍ଟ ଏ ମନ୍ଦିର ଅଛି, ତାକୁ ବି ଦେଖିବା। ଚାଲନ୍ତୁ। ଏ ନୂତନ ମନ୍ଦିର ତିଆରି ଚାଲିଛି। ଦେଖନ୍ତୁ, ଏ ପଥରର ମୂର୍ତ୍ତି, ମୁଗୁନି ପଥର ମୂର୍ତ୍ତି। ଚାଲନ୍ତୁ, ଆମେ ମହାଦେବଙ୍କ ପାଖକୁ ଯିବା। ଦେଖନ୍ତୁ, ଏ ରାସ୍ତାଟି ହେଉଛି ଆପଣଙ୍କର ଯାଜପୁରରୁ ଢେଙ୍କାନାଳ, ଯାହାକି ଚଢ଼େଇଧରାରୁ ଆମର ଷଡ଼ଙ୍ଗୀ ଦେଇ ସିଧା ଆସି କପିଳାସ, କପିଳାସରୁ ଢେଙ୍କାନାଳରେ ଲାଗିଛି। ଯାଜପୁରରୁ ଢେଙ୍କାନାଳ ଦୂରତା ଏପଟରେ ଆସିଲେ ପାଖାପାଖି 80 କିଲୋମିଟର। ଆପଣ ଯଦି ଯାଜପୁର ପଟୁ ଆସିବେ ଜାତୀୟ ରାଜପଥରୁ, ତାହେଲେ 80 କିଲୋମିଟର ଡିଷ୍ଟାନ୍ସରେ ଆପଣ ପହଞ୍ଚି ପାରିବେ ଢେଙ୍କାନାଳ ଟାଉନରେ। ଏବଂ ଏ ଜାଗାକୁ ଆସିବାକୁ ଆପଣଙ୍କୁ 60 କିଲୋମିଟର ହେବ, ଏଇଠୁ ଟାଉନ୍ 20 କିଲୋମିଟର। ଦେଖନ୍ତୁ, ମହାଦେବଙ୍କର କେତେ ବଡ଼ ମୂର୍ତ୍ତି। ଏ ପାହାଡ଼ ତଳେ ରାସ୍ତା, ବହୁତ ସୁନ୍ଦର ଜାଗା।
ଭାବରେ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ, ଏ ଜାଗାକୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆର ଏ ସ୍ଥାନର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକୁ ବି ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ତଳେ ରାସ୍ତା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସେୟାର କଲେ ଏ ଭିଡ଼ିଓକୁ ଅନ୍ୟମାନେ ଦେଖିପାରିବେ ଏବଂ ତା ସହିତ ଆମର ଏ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିର ବାବଦରେ ସମସ୍ତେ ଜାଣିପାରିବେ। ଆପଣ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାହିଁକିନା ଆପଣ ବେଲ୍ ଆଇକନ୍ ଦବାଇଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।